ସ୍କୁଟି ଦେବେନି, ସାଇକେଲ ଦେବେ। 20,000 ସାଇକେଲ ବାଣ୍ଟି ସାରିଲେଣି ତାଙ୍କରି ଭଉଣୀମାନଙ୍କୁ। ଯାଅ, ଭଉଣୀମାନେ ଚଲାନ୍ତୁ। ଆଉ ବାକି ଯେଉଁ ରହିଲୁ ଆମେ ହଜାର ହଜାର ଲକ୍ଷ ଲକ୍ଷ ଭଉଣୀ, ନବୀନ ବାବୁ ସେ ତମ ଭଉଣୀ ନୁହଁ, ତମ ଝିଅ ନୁହଁ, ତମ ମାଉସୀ ନୁହଁ, ତମ ପିଉସୀ ନୁହଁ, ଖାଲି ସମସ୍ତେ ତମ ବୋଉ। ତମରି ଲୋକକୁ ବାଣ୍ଟିଦେଲ ସାଇକେଲ। ହଁ, ଲକ୍ଷ ଲେଖା ଲୋନ୍ ଦବ, ପିଠାରେ ତମ ଭଉଣୀକି ଦେଲ, କାଳିଆରେ ତମ ଭାଇଙ୍କି ଦେଲ, ସାଇକେଲରେ ତମ ଭଉଣୀକି ଦେଲ, ଚପଲରେ ତମ ଭାଇଙ୍କି ଦେଲ, ଛତାରେ ତମ ଭଉଣୀକି ଦେଲ, ଦେଇଯାଅ। ଏଇନା 2 ଦିନ ହେଲାଣି ବିଜୁବାବୁଙ୍କ ନାଁରେ ଗରିବ ଲୋକଙ୍କ ପଇସାରେ ହେଲିକପ୍ଟର ବୁଲି ଯାଅ, ବୁଲି ଯାଅ। ଏଗୁଡ଼ା ସବୁ ନିକିତିରେ ଓଜନ ହେଉଛି। 2024 ଭୋଟରେ ବିସ୍ଫୋରଣ ହେଇ ବାହାରିବ ରାହୁଲ ଗାନ୍ଧୀ ଫରରେ, ଶରତ ପଟ୍ଟନାୟକ ଫରରେ। ପାଣ୍ଡିଆନଙ୍କ ସ୍ତ୍ରୀ ମିଶନ ଶକ୍ତିର ହେଉଛନ୍ତି ଚେୟାରମ୍ୟାନ୍। ଲକ୍ଷ ହଜାର କୋଟି ଦିଆ, ତୁମେ ଜାଣିନ? ପାଣ୍ଡିଆନ ସ୍ତ୍ରୀ ଯଦି ସେଥିରେ ଚେୟାରମ୍ୟାନ୍ ନ ହେଇଥାନ୍ତେ, ଲକ୍ଷ ହଜାର କୋଟି। ହଁ, ଆମେ ଭଲ ପାଇଛୁ ତାଙ୍କୁ, ତାଙ୍କ ସ୍ତ୍ରୀଙ୍କି ବି ଭଲ ପାଇଛୁ। ଆମେ ଦେଲୁ ଆମ ଭଉଣୀମାନଙ୍କୁ ଭୋଟ କିଣିବା ପାଇଁ, ଭୋଟକୁ ହାତେଇବା ପାଇଁ ସାଇକେଲ ଦେଲୁ, ଲକ୍ଷ ଲକ୍ଷ ଟଙ୍କା ଦେବୁ। କିଏ ମାଛ ଚାଷ କରିବ, କି କୁକୁଡ଼ା ଚାଷ କରିବ, ତେଣୁ କିଛି ଅସୁବିଧା, କିଏ ଗେଣ୍ଡୁ ଚାଷ କରିବ। ଆଉ ତମେ ଭାବିଥିଲେ କାଲି ନବୀନ ବାବୁ ଯାଇଥିଲେ ବିଜୁ ପାଇଁ ତିନିଟା ଜିଲ୍ଲା ଦେଶ ସେବା କରିବାକୁ ସରକାରୀ ପଇସାରେ ହେଲିକପ୍ଟର ଗଲେ, ହାତ ହଲେଇ ଦେଲେ, ରୋଡ଼ କରିଦେଇଛି, ସେଠି ଗଲେ ପାଣି ଦେଇ ଦେଇଛି, ଏଠି ଗଲେ କଲେଜ କରିଦେଇଛି, ଆଇଲେ। ଆଉ କ'ଣ ଭୋଟ ପାଇଁ ନା? ଆଉ ଆଇଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ, ଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଟା ଗୋଟେ ଗୁଳିରେ ଗଲେ। ଇଏ ଯଦି ବେଶୀ ସେବା କରିବେ ଗାନ୍ଧୀଙ୍କ ଭଳିଆ, ଗାନ୍ଧୀ ତିନିଟା ଗୁଳିରେ ଗଲେ, ଇଏ ପାଞ୍ଚଟା ଗୁଳିରେ ଯିବେ ନବୀନ ବାବୁ। ଇଏ ପ୍ରହସନ ଚଳିବନି। ସବୁ ନିକିତିରେ ଓଜନ ହେଉଛି। କିଏ କ'ଣ କରୁଛି, କିଏ କ'ଣ ନେଉଛି, ସବୁ ଓଜନ ହେଉଛି। ତା ଫଳ ଗଡ଼ ଦେବେ 2024।